ଢେଙ୍କାନାଳର ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ଦାସଙ୍କ ଅକାଳ ବିୟୋଗ ଅଂଶୁଘାତ ଜନିତ ମୃତ୍ୟୁ ସନ୍ଦେହ କରାଯାଉଛି। ଅମରେନ୍ଦ୍ର ଦିନ 11:30 ସମୟରେ ଘରକୁ ଫେରି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
12ଟା ସମୟରେ ଘରକୁ ଆସିକି ପହଞ୍ଚିଲା। ପହଞ୍ଚିବା ପରେ କହିଲା, ମୋ ମୁଣ୍ଡ କ'ଣ ହେଉଛି ଆଉ ବାନ୍ତି ବାନ୍ତି ଲାଗୁଛି। ତାପରେ ତାଙ୍କୁ ORS ପାଣି ଦିଆହେଲା। ତାପରେ ସେ ଘରେ ଶୋଇ କହିଲା, ମୁଁ ଟିକେ ଶୋଉଛି। ମୁଁ କହିଲି, ମେଡ଼ିକାଲ ଯିବା ନା? ନାଇଁ, ମୁଁ ମେଡ଼ିକାଲ ଓକେ ଅଛି, ଆଉ ମେଡ଼ିକାଲ କାହିଁକି ଯିବା, ଆଉ ଟିକେ ପରେ ଦେଖିବା କ'ଣ ହେଉଛି। ତାପରେ ଶୋଇଛି, ତାପରେ ଆଉ ନାହିଁ, ଆଉ ସରିଯାଇଛି।
ଗୋଟେ ଫୋନ୍ ଆସିଲା ଯେ ତାଙ୍କ ଦେହ ଅସୁସ୍ଥ ଅଛି। ତେଣୁ ତାପରେ ଯେତେବେଳେ ଆମର ତାଙ୍କର ଯିଏ ବନ୍ଧୁ ସାମ୍ବାଦିକ ଥିଲେ ତାଙ୍କ ପାଖକୁ ଗଲେ, ସେତେବେଳକୁ ସେ ନିଶ୍ଚଳ ଅବସ୍ଥାରେ ଥିଲେ ଏବଂ ସେମାନେ ଡରିକିରି ସାଙ୍ଗେ ସାଙ୍ଗେ ରୋଗୀକି ହସ୍ପିଟାଲକୁ ନେଇ ଆସିଲେ। ତେଣୁ ଆ ଦେହରୁ ଯାହା ଜଣାପଡ଼ୁଛି, ତାଙ୍କର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବା ସଡନ୍ ଡେଥ୍ ହେଇଛି। ହିଟ୍ ଷ୍ଟ୍ରୋକ୍ ହେଲେ ମଧ୍ୟ ଆପଣଙ୍କର ବାନ୍ତି ହେବ ଏବଂ ମୁଣ୍ଡ ମଧ୍ୟ ଜୋର ମଧ୍ୟ ବୁଲେଇବ ଏବଂ ଦେହର ଟେମ୍ପରେଚର ମଧ୍ୟ ଅଧିକ ବଢ଼ିଯିବ ହେଇପାରେ। କିନ୍ତୁ ସବୁ ଜିନିଷ କ୍ଲିଅର ହେବ। ଆମର ପୋଷ୍ଟମର୍ଟମ୍ ହେଇଗଲା ପରେ ଆମର ସବୁ ଜିନିଷ କ୍ଲିଅର ହେଇଯିବ।